ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ ପାଇଁ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। ଦୀର୍ଘ ଦଶନ୍ଧି ଧରି ବୈତରଣୀ ନଦୀର ବାମ ପାର୍ଶ୍ୱରେ ଅବହେଳିତ ହୋଇ ରହିଥିବା ମଲ୍ଲିମାହାରା ଓ ଗୌରାଙ୍ଗପୁର ଏସ୍କେପ୍ର ସୁରକ୍ଷା ଓ ସୁଦୃଢ଼ୀକରଣ କାର୍ଯ୍ୟ ପାଇଁ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହାର ଶୁଭ ଶିଳାନ୍ୟାସ କରିଛନ୍ତି। ଏହି ଉପଲକ୍ଷେ ଏଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ମନ୍ତ୍ରୀଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ବେଦପୁର ଛକଠାରୁ ଗୌରାଙ୍ଗପୁର ଏସ୍କେପ୍ ଓ ପରେ ମଲ୍ଲିମାହାରା ଏସ୍କେପ୍ ପର୍ଯ୍ୟନ୍ତ ନିଆଯାଇଥିଲା। ପ୍ରଥମେ ମନ୍ତ୍ରୀ ଗୌରାଙ୍ଗପୁର ଏସ୍କେପ୍ର ସୁଦୃଢ଼ୀକରଣ ପାଇଁ ମଞ୍ଜୁର ହୋଇଥିବା 2 କୋଟି 8 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଶୁଭ ଦେବା ପରେ ମଲ୍ଲିମାହାରାଠାରେ ପହଞ୍ଚି ସେଠାରେ 2 କୋଟି 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳରେ କାର୍ଯ୍ୟକାରୀ ହେବାକୁ ଥିବା ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ। ଜଳ ସମ୍ପଦ ବିଭାଗ ପକ୍ଷରୁ ଏହି ଦୁଇ ଏସ୍କେପ୍ର ସୁରକ୍ଷା ସହିତ ସୁଦୃଢ଼ୀକରଣ କାର୍ଯ୍ୟ ଆରମ୍ଭ ହେବ। ଏହାଦ୍ୱାରା ବନ୍ୟା ନିୟନ୍ତ୍ରଣ ହୋଇପାରିବ ବୋଲି ମନ୍ତ୍ରୀ କହିବା ସହିତ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଗୋଟିଏ ପରେ ଗୋଟିଏ ପୂରଣ ହେଉଛି ବୋଲି କହିଥିଲେ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଜଳସମ୍ପଦ ମନ୍ତ୍ରୀଙ୍କ ସହିତ ସ୍ଥାନୀୟ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ।
ଧାମନଗରରୁ ବନ୍ୟା ନିୟନ୍ତ୍ରଣ ପାଇଁ ଏବଂ ଏଇ ଏସ୍କେପ୍ରେ ଯେଉଁ ଲକ୍ଷ ଲକ୍ଷ ଗ୍ୟାଲନ ପାଣି, ବନ୍ୟା ପାଣି ଧାମନଗରକୁ ପ୍ରବାହିତ ହେଉଛି, ତାହାକୁ ରୋକିବା ପାଇଁ ଆଜି ରାଜ୍ୟ ସରକାର ଏଥିପାଇଁ ଏକ ପାଦ ଆଗକୁ ଯାଇଛନ୍ତି। ଇଏ ଏସ୍କେପ୍ ଗୁଡ଼ିକର ଯେଉଁ ଆବାହମାନ କାଳରୁ ରହିଆସିଛି ଏବଂ ଧାମନଗରର ଦୁଃଖ ଏଇ ଏସ୍କେପ୍ ମାନଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ସୁରକ୍ଷା ଦିଆଯାଇଛି। ଆଜି ଧାମନଗରକୁ ଏହାର ସୁଦୃଢ଼ୀକରଣ କରାଯାଇଛି ଏବଂ ଅନେକାଂଶରେ ବନ୍ଧ ଗୁଡ଼ିକର ମଧ୍ୟ ପିଚୁ କାମ ଆରମ୍ଭ ହୋଇସାରିଛି। ଗମନାଗମନ ଠାରୁ ଆରମ୍ଭ କରିକି କୃଷି କାର୍ଯ୍ୟ ପର୍ଯ୍ୟନ୍ତ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ନୂଆ ସରକାର ଆଜି ତାଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ ଦୀର୍ଘ ଦିନର ଆମର ଦୁଃଖ, ଦୀର୍ଘ ଦିନର ଦୁର୍ଦ୍ଦଶା, ଦୀର୍ଘ ଦିନର ସମସ୍ୟାକୁ ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆଜି ଶୁଭାରମ୍ଭ ହେଲା। ଧନ୍ୟବାଦ ଦେବୁ ଆପଣଙ୍କ ମାଧ୍ୟମରେ ନୂଆ ସରକାରକୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।